ଭିମାପଡା ଗ୍ରାମରେ ପାରମ୍ପରିକ ରଜ ପର୍ବ ପାଳିତ। ରଜ ଓଡ଼ିଶାର ଏକ ପାରମ୍ପରିକ ପର୍ବ ଓ ରାଜ୍ୟର ଗଣପର୍ବ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକର ଭିମାପଡା ଗ୍ରାମରେ ଚଳିତ ବର୍ଷ ବହୁ ଧୁମଧାମରେ ପାଳିତ ହୋଇଯାଇଛି ରଜ ପର୍ବ। ଗ୍ରାମର କୁନି ପିଲା, ଝିଅ, ମହିଳାମାନେ ଏକତ୍ରିତ ହୋଇ ଗ୍ରାମରେ ଥିବା ଦୋଳି ପାଖକୁ ଆସି ଦୋଳି ଖେଳିବା ସହିତ ନାଚ ଗୀତ କରିବା ସହିତ ଅତି ଧୁମଧାମରେ ରଜ ପର୍ବକୁ ପାଳନ କରିଥିଲେ। 2 ବର୍ଷ କୋଭିଡ କଟକଣା ଥିବାରୁ ରଜ ପର୍ବ ଫିକା ପଡ଼ିଯାଇଥିଲା। ଚଳିତ ବର୍ଷ କୋଭିଡ କଟକଣା ହଟିଥିବାରୁ ଅତି ଧୁମଧାମରେ ପାଳନ ହୋଇଛି ରଜ ପର୍ବ।
ବର୍ତ୍ତମାନ ଆମେ ପହଞ୍ଚିଛୁ କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକର ଭିମାପଡା ଗ୍ରାମରେ। ଏଠି ରଜ ପର୍ବ ବହୁତ ପାଳନ ହେଉଛି। ଚାଲନ୍ତୁ ସିଧାସଳଖ ପଚାରି ବୁଝିବା କେମିତି କ'ଣ ରଜ ପର୍ବ ପାଳନ ହେଉଛି। ଆଜି ରଜ ପର୍ବ ହେଉଛି ପାଳନ, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛୁ।
ଆଉ ଯେଉଁ ରଜ ସଜବାଜ ଯେଉଁ ମାନେ କେମିତି କ'ଣ ପାଳନ କରୁଛନ୍ତି?
ମୁଖ୍ୟତଃ 5 ଦିନ ପାଳନ କରାଯାଏ। ପହିଲି ରଜ, ରଜ ସଂକ୍ରାନ୍ତି, ମିଥୁନ ସଂକ୍ରାନ୍ତି, ବସୁମତୀ ସ୍ନାନ, ଭୂମି ଦହନ, 5 ଦିନ ପାଳନ କରାଯାଏ। ଆଉ
ଆପଣଙ୍କର ରଜ ପର୍ବ
ଘରେ ସବୁ ପିଠାପଣା ତିଆରି ହୁଏ।
ପାଞ୍ଚଟା ପିଠାର ନାଁ କହିଲ।
କାକେରା ପିଠା, ଆରସା ପିଠା, ଚକୁଳି ପିଠା, ବିରି ମଣ୍ଡା ପିଠା, ପୋଡ଼ ପିଠା।
ସକାଳୁ ଉଠିକି କ'ଣ କ'ଣ କାମ ସବୁ କର ତମେ?
ଫାଷ୍ଟ କଥା ତ ଏଇଟା ଝିଅମାନଙ୍କ ପର୍ବ, ସେଥିପାଇଁ ଝିଅମାନେ କିଛି କାମ କରନ୍ତିନି। ଆଉ ସକାଳୁ ଉଠି ଗାଧୋଇ ପାଧୋଇ ଦୋଳି ମୂଳକୁ ପଳେଇ ଆସୁ, ଦୋଳି ଖେଳୁ।
ଗାଁରେ ସବୁ କେମିତି ସମସ୍ତେ କେମିତି ପାଳନ କରନ୍ତି?
ସମସ୍ତେ ମିଶିକି ଏକାଠି ହୁଅନ୍ତି, ତାପରେ ଦୋଳି ପାଖକୁ ଆସନ୍ତି, ସମସ୍ତେ ମିଶିକି ଗୀତ ଗାଆନ୍ତି, ନାଚନ୍ତି, ଏମିତି ସବୁ ପାଳନ ହୁଏ।
ଧୁମଧାମରେ ପାଳନ ହୁଏ।
ଆଜ୍ଞା।
କ'ଣ କ'ଣ ସବୁ ରଜ ପର୍ବରେ ଆପଣଙ୍କ ଘରେ ତିଆରି ହୁଏ?
ଆରସା ପିଠା, କାକରା, ପୋଡ଼ ପିଠା।
କେତେ ଦିନ ଧରି ଆପଣ ରଜ ପର୍ବ ପାଳନ କରନ୍ତି?
5 ଦିନ।
5 ଦିନ ଧରି।
ଆଜ୍ଞା। ଗୀତ ଗାଉ ଆଉ ଡ୍ୟାନ୍ସ ବି ହୁଏ।
କେନ୍ଦୁଝର ପାଟଣାରୁ ବିଜୟ କୁମାର ମହନ୍ତଙ୍କ ରିପୋର୍ଟ, ପି ନ୍ୟୁଜ୍ ଓଡ଼ିଶା।